ଏବେ ପର୍ଯ୍ୟଟକଙ୍କ_ପାଇଁ_ଖୁସି_ଖବର। ଆସନ୍ତା ଅଗଷ୍ଟ ୧ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପ୍ରତିବର୍ଷ ପରି ଚଳିତ ବର୍ଷ ମେ ୧ରୁ ଜୁଲାଇ ୩୧ ଯାଏଁ କୁମ୍ଭୀର ପ୍ରଜନନ ପାଇଁ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବେଶ ବନ୍ଦ ରଖାଯାଇଥିଲା। ତେବେ ଅଗଷ୍ଟ ୧ରୁ ଏହା ଖୋଲିଲେ ପର୍ଯ୍ୟଟକଙ୍କ ବିଶେଷ ଭାବେ ଆକୃଷ୍ଟ କରିବ ସ୍କାଏୱାକ୍ ବା ୱାକ୍ୱେ। ଡାଙ୍ଗମାଳଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଥିବାବେଳେ ସେହିଠାରେ ପ୍ରାକୃତିକ ପରିବେଶ ଉପଭୋଗ କରିବା ପାଇଁ ବନ ବିଭାଗ ପକ୍ଷରୁ ୱାକ୍ୱେ ନିର୍ମାଣ କରାଯାଇଛି। ମ୍ୟାଙ୍ଗ୍ରୋଭ ମେତା ନର୍ସରୀ ନିକଟରୁ ଆରମ୍ଭ ହୋଇଥିବା ଏହି ୱାକ୍ୱେ ପ୍ରାୟ 600 ମିଟର ଲମ୍ବ ଏବଂ ଏହାକୁ କାଠରେ ତିଆରି କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଟିଏ ଥରରେ 20 ଜଣ ଲେଖାଏଁ ପର୍ଯ୍ୟଟକଙ୍କୁ ଏଥିରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ନୂଆ କିଛି ଇନିସିଏଟିଭ୍ ନେଇଛୁ। ଯେହେତୁ ଗତ ବର୍ଷ ଯାହାର ଷ୍ଟାର୍ଟ ହେଇଥିଲା, ସେଇଟା ଆମେ ପ୍ଲାଷ୍ଟିକ୍ ଫ୍ରି ଭିତରକନିକା ଗୋଟେ ଇନିସିଏଟିଭ୍ ଆମର ରହୁଛି। ତା ଭିତରେ ଆମେ ଯେଉଁ ଛୋଟ ମୋଟ ପଲିଥିନ୍ ଜରି ଅଛି, ତାପରେ ପ୍ଲାଷ୍ଟିକ୍ ବଟଲ୍ସ ଅଛି, ସେଇଟା ପାର୍କ ଭିତରେ କେମିତି ନ ଯାଉ ତାର ବ୍ୟବସ୍ଥା ଅଲରେଡ଼ି ଆମର ଚାଲିଥିଲା। ଏଇଟା ସେ ବର୍ଷ, ଏ ବର୍ଷ ବି ଆମେ ସେଇଟା କଣ୍ଟିନ୍ୟୁ ରଖିବୁ। ପାର୍କକୁ କେମିତି ସୁନ୍ଦର ଅର ସ୍ୱଚ୍ଛ ବନାଇ ରଖିବା ପାଇଁ ଆମେ ପ୍ରୟତ୍ନ କରୁଛୁ ଅର ଟୁରିଷ୍ଟ ମାନେ ବି ତା ଭିତରେ ଆମକୁ ବହୁତ ସହଯୋଗ ଭଲରେ କରୁଛନ୍ତି। ତାପରେ ଆମର ଏ ବର୍ଷ ଗୋଟେ ମ୍ୟାଙ୍ଗ୍ରୋଭ ୱାକୱେ ଗୋଟେ କରାହଉଛି, ମାନେ ପୁରା କାଠରେ ସେଇଟା ବନାଯାଇଛି। ଆମର ଯୋଉ ପାଖାପାଖି 600 ମିଟର ସେ ୱାକୱେ ଅଛି। ଅର ଯୋଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରେ ଯାଇକି ଯେହେତୁ ତଳେ ଚାଲିବାଟା ଟିକେ ମୁସ୍କିଲ ରହୁଛି, ପୁରା କାଦୁଅ ବେଳେ ବେଳେ ରହୁଛି ଅର ଟୁରିଷ୍ଟ ମାନେ ଯାଇପାରୁନାହାନ୍ତି, ତାଙ୍କୁ ଗୋଟେ ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ସେ ଗୋଟେ ୱାକୱେ ତିଆରି କରାହେଇଛି।